ମଇଦାନକୁ ଓହ୍ଲାଇବେ ବାପ ପୁଅ। ବାର ବାର ନିର୍ବାଚନ ହାରୁଥିଲେ ବି ବିଜୟ ମହାପାତ୍ରଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଜୋର ଧରିଥାଏ। 2024 ନିର୍ବାଚନ ପାଖେଇ ଆସିଥିଲେ ମଧ୍ୟ ଏଯାଏଁ ବିଜୟ କାଜୋଡ଼ ଖୋଲି ନାହାନ୍ତି। ଆଗାମୀ ନିର୍ବାଚନରେ ସେ କେଉଁଠାରୁ ଲଢ଼ିବେ? ଏଥର ସେ ମଇଦାନକୁ ଓହ୍ଲାଇବେ ନା ପୁଅଙ୍କୁ ଆଗକୁ ଛାଡ଼ିବେ, ତାହାକୁ ନେଇ କେନ୍ଦ୍ରାପଡ଼ା ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ଡିସେମ୍ବରରେ ବିଜୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି ସୂଚନା ଦେଇଥିବା ବେଳେ ଏଥର ଉଭୟ ବାପ ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି। ବିଜୟ ଏବେ କୌଣସି ଦଳୀୟ ସଂଗଠନ ସହିତ ଜଡ଼ିତ ନାହାନ୍ତି। ସେ ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ବ୍ୟକ୍ତିଗତ ଭାବରେ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ବନ୍ଧୁମିଳନ ଆଳରେ ମହାକାଳପଡ଼ା ଓ ପାଟକୁରାରେ ବାପା ପୁଅ ବେଶ୍ ସକ୍ରିୟ ଅଛନ୍ତି। ବିଜୟ ମହାପାତ୍ର ଏବେ ମହାକାଳପଡ଼ାରେ ସଂଗଠନ କରୁଥିବା ବେଳେ ପୁଅ ଅରବିନ୍ଦ ପାଟକୁରାରେ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ଆଗାମୀ ନିର୍ବାଚନରେ ସେମାନେ ନିର୍ବାଚନ ଲଢ଼ିବା ନିଶ୍ଚିତ ଥିଲେ ବି କେଉଁ ଦଳରୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ବିଜୟ ଦୁଇ ଦୁଇ ଥର ବିଜେପିରୁ ଲଢ଼ିଛନ୍ତି, କିନ୍ତୁ ଏବେ ବିଜେପି ସହିତ ତାଙ୍କର ସମ୍ପର୍କ ତୁଟି ଯାଇଛି। ସେପଟେ ପୁଅ ଅରବିନ୍ଦ ବିଜେଡିକୁ ଯାଇପାରନ୍ତି ବୋଲି କେନ୍ଦ୍ରାପଡ଼ା ରାଜନୀତିରେ ଚର୍ଚ୍ଚା ହେଉଛି। ବିଜୁଙ୍କ ପୁରୁଣା ସହଯୋଗୀ ଦିଲ୍ଲୀପ ରାୟ ହିଁ ବୁଝାମଣା ବାଟ ବାହାର କରୁଛନ୍ତି ବୋଲି କୁହାଯାଉଛି। ତେବେ ବିଜେଡିର ଆଭିମୁଖ୍ୟ କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଯଦି ବିଜୟଙ୍କ ପୁଅଙ୍କୁ ବିଜେଡି ନ ନିଏ, ତେବେ ସେ ବିଜେପି କିମ୍ବା କଂଗ୍ରେସ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି। ବିଶେଷ କରି ଇଣ୍ଡିଆ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଛି। ଏହି ରାଜ୍ୟର ନିର୍ବାଚନ ଫଳାଫଳ ଜାତୀୟ ରାଜନୀତିର ସମୀକରଣ ବଦଳାଇ ଦେବ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସର ଭଲ ସ୍ଥିତି ରହିଛି। ଯଦି ସେଠାରେ କଂଗ୍ରେସର ବିଜୟ ହୁଏ, ତେବେ ଇଣ୍ଡିଆ ମେଣ୍ଟ ଶକ୍ତିଶାଳୀ ହୋଇପାରିବ। ଏହାର ପ୍ରଭାବ ବି ଓଡ଼ିଶା ଉପରେ ପଡ଼ିବ। ଯଦି ସେହି ସବୁ ରାଜ୍ୟରେ ବିଜେପି ବାଜିମାତ କରେ, ତେବେ ସାରା ଦେଶ ସହିତ ଓଡ଼ିଶାରେ ମଧ୍ୟ ବିଜେପିର ହାୱା ବହିବା ଆରମ୍ଭ କରିବ। ବିଜୟ ବିଜେପିରେ ସକ୍ରିୟ ନଥିଲେ ବି ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ଫଳରେ ନିର୍ବାଚନ ବେଳକୁ ସେ ବିଜେପିରେ ବେଶ୍ ସକ୍ରିୟ ହୋଇପାରିବେ। ବିଜୟଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ପୁଣି ଦାୟିତ୍ୱ ଦେବାରେ ବିଜେପିର ବି କୌଣସି ସମସ୍ୟା ନାହିଁ, ଯେଉଁଥିପାଇଁ ଡିସେମ୍ବର 3 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସମର୍ଥକମାନଙ୍କୁ ବିଜୟ କହିଛନ୍ତି। ଡିସେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ହିଁ ବିଜୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି କୁହାଯାଉଛି। ଆଗାମୀ ଦିନରେ ବାପା ପୁଅଙ୍କ ରାଜନୀତି କେଉଁ ମୋଡ଼ ନେବ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର।